ନବୋଦୟ ଏକ୍ଜାମ 2027ର ସିଲାବସ୍ ଚେଞ୍ଜ ହେଇଯାଇଛି ଏବଂ ନ୍ୟୁ ସିଲାବସ୍କୁ ନେଇକି ସମସ୍ତଙ୍କ ମନରେ ଏବେ ଚିନ୍ତା ବଢ଼ିଛି, କାରଣ ଏଇ ବର୍ଷ ଆମର ମେଣ୍ଟାଲ ଆବିଲିଟି କମିଯାଇଛି, ଏନଭାରମେଣ୍ଟାଲ ଷ୍ଟଡି ନୂଆ ହେଇକି ଏଡ୍ ହେଇଛି, ମ୍ୟାଥମେଟିକ୍ସର ସିଲାବସ୍ ଚେଞ୍ଜ ହେଇଯାଇଛି, ଯାହାଫଳରେ ସମସ୍ତଙ୍କ ମନରେ କ୍ୱେଶ୍ଚେନ୍ ଆସୁଛି ଯେ ସାର୍, ଯେହେତୁ ସିଲାବସ୍ ଚେଞ୍ଜ ହେଇଗଲା, ଆମେ କ'ଣ ପଢ଼ିବୁ, ନୂଆ ଗାଇଡ୍ କେଉଁଠୁ ପାଇବୁ, ଇଭିଏସ୍ରେ କ'ଣ ସବୁ କ୍ୱେଶ୍ଚେନ୍ ଆସିବ? ଆଜିର ଏହି ଭିଡ଼ିଓରେ ଆମେ କମ୍ପ୍ଲିଟ୍ ଡିଟେଲ୍ସ ଡିସ୍କସ୍ କରିବା, ଯାହାଫଳରେ ପିଲାମାନଙ୍କର କନଫିଡେନ୍ସ ବଢ଼ିବ ଏବଂ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ ବହୁତ ସହଜ ଲାଗିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓରେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ 2027ର ନ୍ୟୁ ସିଲାବସ୍ ବିଷୟରେ। ସମସ୍ତଙ୍କୁ ଡିଅର ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ଏ ବର୍ଷ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ଦେବେ, ତାର ଫର୍ମ ବାହାରି ସାରିଛି ଏବଂ ଫର୍ମ ପକେଇକି ସେମାନେ ପ୍ରିପାରେସନ୍ ରେଡ଼ି କରନ୍ତୁ, କାରଣ ଏଇ ବର୍ଷ ଆମର ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମର ସିଲାବସ୍ ଚେଞ୍ଜ ହେଇଯାଇଛି, ଯେଉଁଥିରେ କି ଏନଭାରମେଣ୍ଟାଲ ଷ୍ଟଡି ଆଡ୍ କରିଦିଆହେଇଛି। ଓକେ, ଆମେ ଜାଣିଛେ ଆମର ନବୋଦୟ ପରୀକ୍ଷାରେ ଟୋଟାଲ 80ଟା କ୍ୱେଶ୍ଚନ୍ ଆସିଥାଏ ଏବଂ 100 ମାର୍କ ମିଳିଥାଏ। ଗୋଟେ କ୍ୱେଶ୍ଚନକୁ ଆମର 1.25 ମାର୍କ ରହିଥାଏ। କିନ୍ତୁ ଏହା ପୂର୍ବରୁ କେବଳ ମେଣ୍ଟାଲ ଆବିଲିଟି ଥିଲା। ଏଇ ବର୍ଷ ମାନସିକ ଦକ୍ଷତା ସହିତ ଏନଭାରମେଣ୍ଟାଲ ଷ୍ଟଡି ଆଡ୍ କରିଦିଆହେଇଛି। ମାନସିକ ଦକ୍ଷତାରୁ 20 ନମ୍ବର ଆସିବ, 20 ମାର୍କ ଆସିବ ଏବଂ ପରିବେଶ ବିଜ୍ଞାନ ବା ଏନଭାରମେଣ୍ଟାଲ ଷ୍ଟଡିରୁ 20ଟା କ୍ୱେଶ୍ଚନ୍ ଆସିବ, ଯାହାକି 25 25 50 ମାର୍କ ରହିବ। ଠିକ୍ ସେମିତି ଗଣିତରୁ 20ଟା କ୍ୱେଶ୍ଚନକୁ 25 ମାର୍କ ମିଳିବ, ଭାଷାରୁ 20ଟା କ୍ୱେଶ୍ଚନକୁ 25 ମାର୍କ ମିଳିବ। ଟୋଟାଲ ଉପରେ 100 ମାର୍କ ଆସିବ। କିନ୍ତୁ ପିଲା, ଡରିବାର କିଛି ଆବଶ୍ୟକତା ନାହିଁ। ଆଜି ଆମେ ଡିଟେଲ ସିଲାବସ୍ ଡିସ୍କସ୍ କରିବା ଡିଟେଲରେ, ଠିକ୍ ଅଛି? ଡରନି ପିଲେ। ଏଠି ଗୋଟେ ଜିନିଷ ତା ସହିତ ରହିଛି, ଆମର କ୍ୱାଲିଫାଇଂ ମାର୍କ ରହିଛି। ପ୍ରତ୍ୟେକ ବିଷୟରେ 7 7 ନମ୍ବର ଯଦି ରଖିବ, ତାହେଲେ ତୁମେମାନେ ସିଲେକ୍ସନ୍ ହବ, ନହେଲେ ସିଲେକ୍ସନ୍ ହବ ନାହିଁ। ଆଉ ଏଇଟା ଜେନୁଇନ୍ କଥା, ଆରାମରେ ରଖିପାରିବା। ପ୍ରଥମଟା ଅଛି ମେଣ୍ଟାଲ ଆବିଲିଟି, ଯାହାକି 50 ମାର୍କର ପ୍ରଶ୍ନ। 50ରୁ ଆମକୁ 14 ନମ୍ବର ରଖିବାକୁ ପଡ଼ିବ। କିନ୍ତୁ ମନେ ରଖ ପିଲେ, ଏଠି ତୁମମାନଙ୍କୁ କନଫ୍ୟୁଜନ କରାହେଉଛି ଯେ ମେଣ୍ଟାଲ ଆବିଲିଟିରେ 7, ଇଭିଏସ୍ରେ 7 ରଖିବା ଦରକାର। ଏଇଟା ଭୁଲ କଥା। ଆମେ ଏଇ ମେଣ୍ଟାଲ ଆବିଲିଟି ପାର୍ଟରେ ଆଉ ଇଭିଏସ୍ ଦୁଇଟା ଯାକ ମିଶିକି ଆମକୁ 14 ନମ୍ବର ରଖିଲେ ହେଲା। ଇଭିଏସ୍ ଶୂନ ହେଇଗଲେ ବି ମେଣ୍ଟାଲ ଆବିଲିଟି 14 ହେଲେ ହେବ। କିନ୍ତୁ ଏଇଟା ହେଇପାରିବନି, କାରଣ ଆମେ ଜାଣିଛେ ଆମର ଟାର୍ଗେଟ କେତେ ନା ମେଣ୍ଟାଲ ଆବିଲିଟିରେ ଆମକୁ ଏଇ ବର୍ଷ ପାଖାପାଖି ଟାର୍ଗେଟ ରଖିବାକୁ ପଡ଼ିବ 40+ ମାର୍କ, ଯାହାକୁ ଆମେ ଟାର୍ଗେଟ କମେଇ ଦେଉଛେ, ଟିକେ 43 କରିଦେଉଛେ। ମ୍ୟାଥମେଟିକ୍ସରେ ଆମର ଟାର୍ଗେଟ ରହିବ 25ରୁ 22 ମାର୍କ, ପଏଣ୍ଟରେ ଆସିବ, ମୁଁ ରାଉଣ୍ଡ ଫିଗରରେ କହିଦେଉଛି। ଲାଙ୍ଗୁଏଜରେ ଆମର ରଖିବାକୁ ପଡ଼ିବ ନିଶ୍ଚିତ ଭାବେ 22 କିମ୍ବା 23 ମାର୍କ। ଏତିକି ଯଦି ରଖିଲେ ପିଲେ ଆମେ 87 ମାର୍କ ହେଉଛି। ଏଇ ବର୍ଷ କଟଅଫ୍ କମ୍ ଯିବ, 87 ମାର୍କ ପ୍ଲସ୍ ରଖିଲେ ଆମେ ସିଲେକ୍ସନ୍ ହେଇଯିବା। ଏଇଟା ମିନିମମ୍ ମାର୍କ ଅଟେ, ଏତିକି ନିଶ୍ଚିତ ଭାବେ ଆମକୁ ରଖିବାକୁ ପଡ଼ିବ। ତ ଆମର କ୍ୱାଲିଫାଇଂ ମାର୍କ କ'ଣ କହିଛି ସେ? ସେ ଆମକୁ କହୁଛି ନା ମେଣ୍ଟାଲ ଆବିଲିଟିରେ 14 ଦରକାର, ନିଶ୍ଚିତ ଭାବେ ହେବ। ଗଣିତରେ 7 ଦରକାର, ନିଶ୍ଚିତ ଭାବେ ହେବ। ଲାଙ୍ଗୁଏଜରେ 7 ଦରକାର, ନିଶ୍ଚିତ ଭାବେ ହେବ। ୟା ମାନେ ଏଇଟା ହେଉଛି କ୍ୱାଲିଫାଇଂ ମାର୍କ। ଏତିକି ମାର୍କ ରଖିଲେ ଜଣେ କ୍ୱାଲିଫାଏ କରିବ। ଜେନେରାଲ କଥା, ଏତିକିରୁ କମ୍ ରଖିଲେ ତ ନବୋଦୟ ହବନି, ତ କ୍ୱାଲିଫାଏର ଏଠି କିଛି ଆବଶ୍ୟକତା ନାହିଁ। ଏଇ ଜିନିଷକୁ ଇଗ୍ନୋର କରିବା। ଆମେ ସିଲାବସ୍ ଜାଣିଗଲେ। ସିଲାବସରେ ଗୋଟେ ବଡ଼ ଜିନିଷ ତୁମମାନଙ୍କୁ ଆଜି କହିବି, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ। ପ୍ରଥମ କଥା ଆମର ମେଣ୍ଟାଲ ଆବିଲିଟି, ଠିକ ଅଛି? ମେଣ୍ଟାଲ ଆବିଲିଟି ଆଉ ଇଭିଏସ୍ ବା ଏନଭାରମେଣ୍ଟାଲ ଷ୍ଟଡି ମିଶିକି 50 ମାର୍କ ଆସିବ। ମେଣ୍ଟାଲ ଆବିଲିଟିରେ ଆମର 25 ନମ୍ବର ମିଳିବ ଏବଂ ଏଇ ବର୍ଷ ମେଣ୍ଟାଲ ଆବିଲିଟିରେ କେବଳ ପାଞ୍ଚଟା ବିଷୟ ଆସିବ ବା ମାନସିକ ଦକ୍ଷତାରେ କେବଳ ପାଞ୍ଚଟା ବିଷୟ ଆସିବ। ପ୍ରଥମଟା ହେଉଛି pattern completion test. Pattern completion କହିଲେ କ'ଣ ନା ଆମର ଏଇଭଳିଆ ଗୋଟେ ଚିତ୍ର ଦେଇଥିବ, ଏଠି ଏମିତି ଡିଜାଇନ ଦେଇଥିବ, ଏଠି କ'ଣ ଯୋଡ଼ିଲେ ଡିଜାଇନ ସମ୍ପୂର୍ଣ୍ଣ ହବ, ଯାହାକୁ ଡିଜାଇନ କହୁଛେ। ଏଇଟା ହେଉଛି ପ୍ୟାଟର୍ନ କମ୍ପ୍ଲିସନ ଟେଷ୍ଟ। କିନ୍ତୁ ଏଠି ଗୋଟେ ନୂଆ ଜିନିଷ ଆଡ୍ କରିଛି, Including alphabetical and number patterns. ଆମର ନମ୍ବର ପ୍ୟାଟର୍ନସ୍ ବି ଆସିବ। ଉଦାହରଣ ସ୍ୱରୂପ ତୁମମାନଙ୍କୁ ମୁଁ ଗୋଟେ କ୍ୱେଶ୍ଚନ୍ ଦେଉଛି, ଏଇଭଳିଆ ଗୋଟେ ମନେକର ଦେଉଛି, ନମ୍ବର ପ୍ୟାଟର୍ନରୁ ଗୋଟେ ଦେଉଛି ପିଲେ, କହିବ ମୋତେ। ଏଠି 1 ଆସିଲା, ଏଠି 8 ଆସିଲା, ଏଠି 27 ଆସିଲା, ଏଠି କେତେ ଆସିବ? ଏଟା ହେଉଛି ନମ୍ବର ପ୍ୟାଟର୍ନର ତୁମମାନଙ୍କର ପ୍ୟାଟର୍ନ କମ୍ପ୍ଲିସନ୍ ଟେଷ୍ଟ। କେତେ ହେବ କମେଣ୍ଟ କରିକି ଜଣେଇବ। ଠିକ୍ ସେମିତି ଆଉ ଗୋଟେ କ୍ୱେଶ୍ଚନ୍ ତୁମମାନଙ୍କୁ ଦଉଛି, ଆଉ ଗୋଟେ କ୍ୱେଶ୍ଚନ୍ ଦଉଛି ପିଲେ। ଏଇଭଳିଆ ପାଠ ଆମେ ପଢ଼ଉଛୁ ପିଲାଙ୍କୁ। 3 3 6, ଠିକ୍ ଅଛି। ତ ଏଠି ଲେଖିଲି ମୁଁ 4, 4 3 7, ଏଠି 13, 13, ଏଠି 25, 25, ଏଠି 49। ଏଠି କେତେ ହେବ ମୋତେ କମେଣ୍ଟ କରିକି ଜଣେଇବ। ଏଇଟା ହେଉଛି ନମ୍ବର ପ୍ୟାଟର୍ନସ୍ କମ୍ପ୍ଲିସନ୍ ଟେଷ୍ଟ। ଏଇଭଳିଆ କ୍ୱେଶ୍ଚନ୍ ଗୋଟେ ଆସିବ। ପାର୍ଟ 1 ହେଇଗଲା। ପାର୍ଟ 2ରେ figure series completion test. Figure ମାନେ ଚିତ୍ର, ଚିତ୍ରର ସିରିଜ ଆସିବ ନା। ପ୍ରଥମେ ଏଇଭଳିଆ ଥିଲା, ତାପରେ ଏଇଭଳିଆ ହେଲା, ତାପରେ ଏଇଭଳିଆ ହେଲା, ନେକ୍ସଟ କ'ଣ ହବ? That is figure series completion test. ସହଜ। 3 ନମ୍ବରରେ ଜିଓମେଟ୍ରିକାଲ ଫିଗର କମ୍ପ୍ଲିସନ୍ ଟେଷ୍ଟ। ୟା ମାନେ କ'ଣ? ଜ୍ୟାମିତିକ ଚିତ୍ର ସମ୍ପୂର୍ଣ୍ଣ କରିବା। ଜ୍ୟାମିତିକ ଚିତ୍ର, ତ୍ରିଭୁଜ, ବର୍ଗଚିତ୍ର, ବୃତ୍ତ, ଯେ କେଉଁ ଖଣ୍ଡଟା ଯୋଡ଼ିଲେ ଚିତ୍ର ଆମର ସମ୍ପୂର୍ଣ୍ଣ ହେବ। ଉଦାହରଣ ସ୍ୱରୂପ ଏଠି ଗୋଟେ ମୁଁ ଏମିତି କରିଦେଲି। ଆଉ ଏଠି ଆମର କ'ଣ ନା ଚାରିଟା ଅପସନ୍ ଦେଇଥିବ, ଏ ବି ସି ଡି, ଯେ କେଉଁ ଖଣ୍ଡଟା ଯୋଡ଼ିଲେ ଚିତ୍ର ସମ୍ପୂର୍ଣ୍ଣ ହେବ, ଗୋଟେ ସ୍କୋୟାର ହେବ, ତାକୁ କୁହାଯାଏ ଜିଓମେଟ୍ରିକାଲ ଫିଗର କମ୍ପ୍ଲିସନ୍ ଟେଷ୍ଟ। କରିପାରିବା। 4 number mirror and water imaging. Mirror image, ଦର୍ପଣ ପ୍ରତିବିମ୍ବ। ମନେକର ଗୋଟେ ଚିତ୍ର ଦେଇଥିବ, ଏଠି ଦର୍ପଣ ଦେଇଥିବ, ସେ କେମିତି ଦେଖାଯିବ ତାକୁ ଆମେ ବାହାର କରିବା। ଆଉ ଏମ୍ବେଡେଡ୍ ଫିଗର କହିଲେ ଲୁଚି ରହିଥିବା ଚିତ୍ର। ଫର ଏକ୍ଜାମ୍ପଲ ଏମିତି ଗୋଟେ ଚିତ୍ର କଲି, ଚାରିଟା ଅପସନ୍ ଦେଇଥିବ, ଏଇଭଳିଆ ଚିତ୍ର କେଉଁ ଅପସନରେ ଲୁଚିଛି ତାକୁ ଆମେ ବାହାର କରିବା, ଯାହାକି ଆମର କ୍ଲାସ୍ ହେଉଛି। ବୁଝିହେଲା? ଏଥିରୁ 25 ନମ୍ବର ମିଳିବ, ଯାହାକି ମେଣ୍ଟାଲ ଆବିଲିଟି ଆଗରୁ ବି ଆସୁଥିଲା, ଏଇ ବର୍ଷ ବି ଆସୁଛି, ନୂଆ ଜିନିଷ କିଛିଟା ଚେଞ୍ଜ ହେଇଛି। ଆଗରୁ ବି ଆସୁଥିଲା, ଏଇ ବର୍ଷ ବି ଆସିଛି, ନୂଆ ଜିନିଷ କିଛିଟା ଚେଞ୍ଜ ହେଇଛି, ଯାହାକି ମେଣ୍ଟାଲ ଆବିଲିଟିରେ 25 ନମ୍ବର ଆସିବ। ପୁଣି ଥରେ ସମସ୍ତଙ୍କୁ କହୁଛି, ଭିଡ଼ିଓଟାକୁ ମନ ଦେଇ ଦେଖିବେ, ନହେଲେ ବହୁତ ଗୁଡ଼ାଏ ଜିନିଷ ମିସ୍ ହେଇଯିବ, ବୁଝିପାରିବେ ନାହିଁ। ଟିକେ ଟାଇମ୍ ଦେବେ, ଲାଷ୍ଟ ଯାଏ ଭଲ ଭାବେ ଦେଖିବେ, ନୂଆ ନୂଆ ଜିନିଷ ଶିଖିପାରିବେ। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ସାର୍ ଏନଭାରମେଣ୍ଟାଲ ଷ୍ଟଡିରେ କେଉଁ ବହିରୁ ପ୍ରଶ୍ନ ଆସିବ, କ'ଣ ସବୁ କ୍ୱେଶ୍ଚନ୍ ଆସିବ, ଆମେ କେମିତି ପଢ଼ିବୁ ସାର୍, ଜିକେ ବହି କିଣିବୁ କି ସାର୍, ସବୁ କ୍ୱେଶ୍ଚନ୍ କ୍ଲିଅର। ଡରନି ପିଲେ, ଡରନି, ଆରେ ଡରନି। ସମସ୍ତଙ୍କ ପାଇଁ ସିଲାବସ୍ ଚେଞ୍ଜ ହେଇଛି, କେବଳ ତମ ପାଇଁ ନୁହଁ। ପିଲାମାନେ କହୁଛନ୍ତି ସାର୍ ସିଲାବସ୍ ଚେଞ୍ଜ ହେଇଗଲା, 4 ମାସରେ କେମିତି ପଢ଼ିବୁ? ଆରେ ଡରିବାର କିଛି ନାହିଁ, ଆମେ ଅଛି। ଗୋଟେ ଭଲ ଜିନିଷ ଜଣେଇ ଦଉଛି, 21ରୁ 40 ନମ୍ବର ପର୍ଯ୍ୟନ୍ତ ଆମର ଇଭିଏସ୍ରୁ କ୍ୱେଶ୍ଚନ୍ ଆସିବ, କିନ୍ତୁ ପିଲେ 20ଟା କ୍ୱେଶ୍ଚନ୍ ଭିତରେ 15ଟା MCQ ଆସିବ ଆଉ ଗୋଟେ ପେସେଜ ଆସିବ। ତାହେଲେ ଆମର 5 ମାର୍କ ପୁଣି ପ୍ଲସ୍ ହେଇଗଲା। କ'ଣ ପାଇଁ ନା ଗୋଟେ ପେସେଜ ଦେବ ଏନଭାରମେଣ୍ଟାଲ ରିଲେଟେଡ୍, ପରିବେଶ ସମ୍ବନ୍ଧୀୟ ଗୋଟେ ଅନୁଚ୍ଛେଦ ଦେବ, ତାକୁ ପଢ଼ିବା ଆଉ 5ଟା କ୍ୱେଶ୍ଚନ୍ ସଲ୍ଭ କରିବା। ହେଇଗଲା ନା? ଇଜି ହେଇଗଲା। 2 ନମ୍ବର ପଏଣ୍ଟରେ ପିଲେ ଆମର 15ଟା ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ ଯେଉଁ ଆସିବ, ସେଟା କେଉଁ କେଉଁ ବହିରୁ ଆସିବ? ପ୍ରଥମଟା ଦ ନ୍ୟାଚୁରାଲ ୱାର୍ଲଡ, ପ୍ରାକୃତିକ ବା ବିଶ୍ୱ ଯାହାକୁ କହୁଛେ, ଆମର ପ୍ରାକୃତିକ ସମ୍ପଦ କହିଲେ ବୁଝେଇବ। ଟ୍ରାନ୍ସପୋର୍ଟେସନ, ଗମନାଗମନ, NH ଉପରେ ଯେଉଁ ଆସୁଛି କ୍ୱେଶ୍ଚନ୍। ଟ୍ରାନ୍ସପୋର୍ଟେସନ, ରିଭର୍ସ, ବିଭିନ୍ନ ନଦୀ ବିଷୟରେ। ଫର ଏକ୍ଜାମ୍ପଲ କେଉଁ ନଦୀଟା ପଶ୍ଚିମାଭିମୁଖୀ ଅଟେ, ଆଦର୍ଶ ଏଣ୍ଟ୍ରାନ୍ସରେ ପଢୁଥିଲେ, which river flow westward, that is Narmada or Tapti, very easy, ଆମେ ପଢିଥିଲେ। ମାଉଣ୍ଟେନ୍ସରୁ ଆସିବ, ବିଭିନ୍ନ ପର୍ବତ, the highest mountains in Odisha, କିନ୍ତୁ ସେଟା ଇଣ୍ଡିଆ ଲେଭେଲରେ ଆସିବ, ଓଡ଼ିଶା ନାହିଁ, ଇଣ୍ଡିଆ ଲେଭେଲରେ ଆସିବ। ପ୍ଲାଣ୍ଟସରେ ଆମର ହର୍ବ, ଶ୍ରବ, ଟ୍ରି ବିଷୟରେ ଆସିବ, କ୍ରିପର, କ୍ଲାଇମ୍ବର ବିଷୟରେ ଆସିବ, ମନୋକୋଟ ପ୍ଲାଣ୍ଟ, ଡାଇକୋଟ ପ୍ଲାଣ୍ଟ ବିଷୟରେ ଆସିବ। ଓଡ଼ିଆରେ କହିବି କି? ଆରେ ଗୁଚ୍ଛମୂଳ, ପ୍ରଧାନ ମୂଳ, ଉଦ୍ଭିଦର ବିଭିନ୍ନ ଅଂଶ, ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ କ୍ଲାସ୍ 5 ଲେଭେଲରେ ଆସିବ, ଅଧିକ ନାହିଁ, ସହଜଟା ଆସିବ। Animals on land and water, ଜଳଚର ପ୍ରାଣୀ, ସ୍ଥଳଚର ପ୍ରାଣୀ, ଏକ୍ୱାଟିକ୍, ତାପରେ ତୁମର ଟେରେଷ୍ଟ୍ରିଆଲ, ଆମ୍ଫିବିଆନ୍ସ, ଏଇସବୁ ଆସିବ। ପ୍ରାକୃତିକ ବିପର୍ଯ୍ୟୟ, ଏଇଟା ଗତ ବର୍ଷ ତୁମେ କ୍ଲାସ୍ 5 ବହିରେ ଥିଲା ପିଲେ। ପ୍ରାକୃତିକ ବିପର୍ଯ୍ୟୟ କାହାକୁ ଆମେ କ'ଣ କହୁଛେ, ସନଷ୍ଟ୍ରୋକ୍ ହେଲେ କ'ଣ କରିବା, କେମିତି ସୁରକ୍ଷା କରିବା, ଏଇଟା ମିଶିକି ଆସିବ। ଟାଇପ୍ସ ଅଫ୍ ହାଉସ୍, ବିଭିନ୍ନ ପ୍ରକାର ଘର, କଚ୍ଚା ହାଉସ୍, ପକ୍କା ହାଉସ୍, ଇଗ୍ଲୁ ମାନେ ବରଫ ଘର ହଉ, ଆମର ମାଟି ଘର ହଉ, ରାଜସ୍ଥାନର ଲୋକଙ୍କର ଘର କେମିତି। ଜଳଚକ୍ର, ୱାଟର ସାଇକେଲ, ଏଇଟା ହେଉଛି ପ୍ରାକୃତିକ ସମ୍ପଦ ବିଷୟରେ ଆସିଲା। ହ୍ୟୁମାନ୍ ବଡି, ଯେଉଁଥିରେ କି ଫୁଡ୍ ଆଣ୍ଡ ନ୍ୟୁଟ୍ରିଏଣ୍ଟସ୍, ଯାହାକୁ ଆମେ କହୁଛେ ଖାଦ୍ୟ ଏବଂ ପୋଷକ, ଖାଦ୍ୟ ସାର, ଭିଟାମିନ୍ ଡେଫିସିଏନ୍ସି ଡିଜିଜ୍, ଏଇସବୁ ଆସିବ। ପ୍ରଥମ ଚାପ୍ଟର, କେଉଁ ଖାଦ୍ୟରେ କେଉଁ ଭିଟାମିନ୍ ଅଛି, ଭିଟାମିନ୍ ଅଭାବ ଜନିତ ରୋଗ କ'ଣ ଅଟେ, କେଉଁ ଟୀକା ଦିଆଯାଏ, ଏଇଟା ସବୁ ଗତ ବର୍ଷର କ୍ଲାସ୍ 5 ବହି ଯଦି ତୁମେ ପଢ଼ିବ, ଏଇଟା ସବୁ ସହଜରେ ବୁଝିପାରିବ। Digestive system, hygiene and cleanliness ହେଲା, ବେସିକ୍ ନଲେଜ ଯେଉଁଟା ରେସ୍ପିରେଟୋରୀ, ଆମର ଆଭ୍ୟନ୍ତରୀଣ ଅଙ୍ଗ ବିଷୟରେ ସବୁ ପଢ଼ିବା, ହୃତ୍ପିଣ୍ଡ, ପାକସ୍ଥଳୀ। Science in daily life, food preservation, ଖାଦ୍ୟକୁ ସଂରକ୍ଷଣ କେମିତି କରିବା, ୱାଟର ଆଣ୍ଡ ଏୟାର ପଲ୍ୟୁସନ୍, ଜଳ ପ୍ରଦୂଷଣ କେମିତି ହେଉଛି, conservation of water and soil, ମୃତ୍ତିକା ସଂରକ୍ଷଣ, ଜଳ ସଂରକ୍ଷଣ, ବହୁତ ସହଜ ଡେଲି ଲାଇଫରେ ଆମର ସାଇନ୍ସ। ଏଇଟା ବେସିକ୍ ଜିନିଷ ଗୁଡ଼ା, ଟେନସନ୍ ହେବାର ନାହିଁ। ତମେ ଯଦି ବିନା ପଢ଼ିକି ବି ଯିବ କରିପାରିବ, ସହଜ ଜିନିଷ ଗୁଡ଼ା ଆସିବ, କରିପାରିବା। Social surroundings, superlatives of India, ଆମର ଯେଉଁ ସୁପ୍ରିମ ଆମର ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଯାହା ଅଛି, ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ପଢ଼ିଥିଲେ। ଷ୍ଟେଟ୍ସ ଆଣ୍ଡ କ୍ୟାପିଟାଲ, ବିଭିନ୍ନ ରାଜ୍ୟ ଏବଂ ରାଜଧାନୀ। ନ୍ୟାସନାଲ ସିମ୍ବଲ୍ସ, ଜାତୀୟ ସଂକେତ। ଡିଫରେଣ୍ଟ ଲ୍ୟାଣ୍ଡସ୍କେପ୍, ବିଭିନ୍ନ ଆମେ ଯେଉଁ ଦେଖୁଛେ ପ୍ରାକୃତିକ ସ୍ଥାନ। ଫେଷ୍ଟିଭାଲ୍ସ, ପର୍ବପର୍ବାଣୀ। ଋତୁ, ଫରେଷ୍ଟ, ଭିନ୍ନ ଭିନ୍ନ ପ୍ରକାର ଫରେଷ୍ଟ, କ୍ରପ୍ସ, କ୍ଲଥେସ୍, ଫାଇବର୍ସ, ଏଇସବୁ ଆସିବ। ଏଇଟା କ୍ଲାସ୍ 5 ବହିରେ ଅଛି। ସମସ୍ତେ ଏକା, ସରି, ମୁଁ କ'ଣ କହିବି, ବିଭିନ୍ନତା ମଧ୍ୟରେ ଏକତା ଗୋଟେ ଥିଲା, କ'ଣ ଗୋଟେ ଚାପ୍ଟର ପଢ଼ିଥିଲେ, ଗୋଟେ ପଢ଼ିଥିଲେ ଗୋଟେ ଯେ କେଉଁ ଅଞ୍ଚଳର ଲୋକେ କି ପର୍ବ ପାଳନ କରନ୍ତି, କ'ଣ ଫୁଡ୍ ଖାଆନ୍ତି, କ୍ଲଥେସ୍ କ'ଣ ରହିଛି, ଏଇଭଳିଆ ଜିନିଷ ଗୋଟେ କ୍ୱେଶ୍ଚନ୍ ଆସିବ। ଦ ନ୍ୟାଚୁରାଲ ୱାର୍ଲଡ, ଏଇଟା ମୁଁ କହିସାରିଛି ଏବେ, ଏଇଟା ସବୁ ଅଲରେଡ଼ି କହିସାରିଛି, ୱାନ୍ ବାଇ ୱାନ୍ ଏଠି ଦେଇଦେଇଛି, ସେଠି ମୁଁ ଏଠି ଡାଇରେକ୍ଟ କହିଦେଇଛି, ହେଲା। ତ ଏଇଟାକୁ ଦେଖିନେବ, ମୁଁ ଏଇ ସିଲାବସ୍ ତୁମମାନଙ୍କୁ ଗ୍ରୁପରେ ସେଣ୍ଡ କରିଦେବି। ତ ଏଇସବୁ ଜିନିଷ ଆମେ କ'ଣ କରିବା, ପ୍ରିପାରେସନ୍ କରିବା। ହେଇଗଲା ନା ଇଭିଏସ୍ ଇଜି? ତ ଆମେ କ'ଣ ପଢ଼ିବା ଇଭିଏସ୍ ପାଇଁ ନା ଗତ ବର୍ଷର NCERT ବହି କ୍ଲାସ୍ 5ର କିମ୍ବା ଗତ ବର୍ଷର ଆମର ଯେଉଁ ଓଡ଼ିଶାର କ୍ଲାସ୍ 5 ବୁକ୍ ଥିଲା, ସେଇ ବୁକ୍କୁ ଯଦି ଫଲୋ କରିବା ଆମେ ବହୁତ ଗୁଡ଼ିଏ ଜିନିଷ ଜାଣିପାରିବା। ତା ବାହାରେ ଆମେ ତୁମମାନଙ୍କୁ ପିଲେ ସିଲେକ୍ଟେଡ୍ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଦେବୁ ଯେଉଁମାନେ କ୍ଲାସ୍ରେ ଜଏନ୍ କରିଛ। ଏବେ ଚାଲ ଡିସ୍କସ୍ କରିବା ମ୍ୟାଥମେଟିକ୍ସ ସିଲାବସ୍କୁ। ଆମେ ଜାଣିଗଲେ ଇଭିଏସ୍ ଓ ମେଣ୍ଟାଲ ଆବିଲିଟି ସହଜ ହେବ। ଏବେ ମ୍ୟାଥମେଟିକ୍ସରେ କ'ଣ ହେଇଛି, ଏଇ ବର୍ଷ ମ୍ୟାଥମେଟିକ୍ସ ଆଉ ଟିକେ ଇଜି କରିଦିଆହେଇଛି, ଆଉ ଟିକେ ସହଜ କରିଦିଆହେଇଛି। କ'ଣ ସହଜ କରାହେଇଛି ପିଲେ? ପ୍ରଥମରେ ଦେଇଛି ନମ୍ବର ସିଷ୍ଟମରୁ କ୍ୱେଶ୍ଚନ୍ ଆସିବ, ସଂଖ୍ୟା ପରିଚୟ, ଯେଉଁଥିରେ କି ଏସେଣ୍ଡିଂ ଅର୍ଡ଼ର ଡିସେଣ୍ଡିଂ ଅର୍ଡ଼ର ରହିବ ନା ସାନରୁ ବଡ଼, ବଡ଼ରୁ ସାନ ସଜେଇବା। ନିୟରେଷ୍ଟ 10, 100, 1000 ନମ୍ବର, ନିକଟତମ ଦଶକ ସଂଖ୍ୟା, ଶତକ ସଂଖ୍ୟା, ହଜାର ସଂଖ୍ୟା, ତାକୁ ଅକ୍ଷରରେ ଲେଖିବା, ସଂଖ୍ୟାରେ ଲେଖିବା, ବିସ୍ତାରିତ ଲେଖିବା, କମା ବ୍ୟବହାର କରିବା, ପ୍ଲେସ୍ ଭ୍ୟାଲ୍ୟୁ ଆସିବ, ଫେସ୍ ଭ୍ୟାଲ୍ୟୁ ଆସିବ, ସ୍ଥାନୀୟ ମାନ, ପ୍ରକୃତ ମାନ ପଢ଼ିଥିଲେ। 2 number, four fundamental operation on whole number, ଏଟା ଆସିଲା ସରଳ କର, ସିମ୍ପ୍ଲିଫିକେସନ୍, ଯୋଗ, ବିଯୋଗ, ଗୁଣନ, ହରଣ, ଏଟା ସବୁ ଲାଗିବ, ସମାଧାନ କର ପ୍ରଶ୍ନ ଆସିବ। 3 number, factor and multiples including their properties, ଏଟା ହେଲା ଗୁଣନୀୟକ ଗୁଣିତକ, ଗୁଣନୀୟକ ଗୁଣିତକ, ଯେଉଁଥିରେ କି ତୁମର ମୌଳିକ ସଂଖ୍ୟା ଆସିବ, ଯୌଗିକ ସଂଖ୍ୟା ଆସିବ, ଲସାଗୁ ଗସାଗୁ ଆସିବ, ସମାଧାନ ପ୍ରଶ୍ନ ଆସିବ ଯାହା ଆମେ ପଢ଼ିଥିଲେ। 4 ନମ୍ବର, ଫ୍ରାକ୍ସନ୍ସ ଆଣ୍ଡ ଫଣ୍ଡାମେଣ୍ଟାଲ ଅପରେସନ୍, ମାନେ ଭଗ୍ନାଂଶରୁ ଆସିବ। ଭଗ୍ନାଂଶର ମିଶାଣ, ଫେଡ଼ାଣ, ଗୁଣନ, ହରଣ ହେଲା, ଯେଉଁଥିରେ କି କମ୍ପାରିଜନ୍ କରିବା ହେଲା, ଡିଭିଜନ କରିବା, ପ୍ଲସ୍ ମାଇନସ୍ କରିବା, ଏଇଭଳିଆ ତୁମମାନଙ୍କର କ'ଣ ଆସିବ? ଫ୍ରାକ୍ସନରୁ କ୍ୱେଶ୍ଚନ୍ ଆସିବ। Unlike fraction and division of fraction not included ବୋଲଛି, ମାନେ ହରଣ ଆସିବନି କହିଛି ଭଗ୍ନାଂଶର, ଅନଲାଇକ୍ ଫ୍ରାକ୍ସନ୍ ଆସିବନି। ତାହେଲେ ବହୁତ ସହଜ, ସମାଧାନ କର, ଭଗ୍ନାଂଶର ଆସିବ, ବହୁତ ସହଜ। 5 ନମ୍ବର ମେଟ୍ରିକ ମାପ ପଦ୍ଧତି, measurement of length, mass, capacity, time, money, unit conversion. Unit conversion ଆମେ ପଢ଼ିଥିଲେ, ମାପ ଏକକ ଚେଞ୍ଜ କରିବାଟା, ମିଟରକୁ ସେଣ୍ଟିମିଟର, ଡେକୋମିଟର, ହେକ୍ଟୋମିଟର, ଗୋଟେ କ୍ୱେଶ୍ଚନ୍ ଆସିବ। ସମୟ ହିସାବ ଆମେ ପଢ଼ି ସାରିଛେ, ମନି ହିସାବ ପଢ଼ିଛେ, ଲେନ୍ଥ ହିସାବ ପଢ଼ିଛେ। ମାସ୍ ମାନେ ଓଜନ, କେପାସିଟି ମାନେ କେତେ ଲିଟର ଧରୁଛି ଯେଉଁଟା ଲିକ୍ୱିଡ଼, ଏଇଟା ଆମେ ପଢ଼ିଛେ। ସିମ୍ପ୍ଲିଫିକେସନ୍ ପଢ଼ିଛେ, ସରଳ କର। 6 ନମ୍ବର ପେରିମିଟର ଏରିଆ ଆସିବ, କ୍ଷେତ୍ରଫଳ ପରିସୀମା, ବହୁଭୁଜର, ବର୍ଗଚିତ୍ରର, ତ୍ରିଭୁଜର ବି ଆସିବ। 8 ନମ୍ବର ଟାଇପ୍ସ ଅଫ୍ ଏଙ୍ଗଲ୍ସ, କୋଣର ପ୍ରକାର, ଏଇଟା ବି ଆମେ ଅଲରେଡ଼ି ପଢ଼ି ସାରିଛେ। ଏଥିରେ ଏଡ୍ କରିଦେଇଛି ଡାଇରେକ୍ସନ୍, ଯାହା ମୁଁ ତୁମମାନଙ୍କୁ ପଢ଼େଇବି ଭାବିଥିଲି, ପଢ଼େଇବି, ପଢ଼େଇଦେବି ପୁଣି। ତାପରେ ଡାଟା ଆନାଲିସିସ୍ ଦେଇଛି, ବାର ଡାଇଗ୍ରାମ, ଟେବୁଲ, ପିକ୍ଚର ଦେଖିକି କରିବା। ୟା ବାହାରେ କିଛିଟା ଜେନେରାଲ ମ୍ୟାଥ୍ କ୍ୱେଶ୍ଚନ୍ ଆସିବ। ତ ମ୍ୟାଥ୍ ବହୁତ ଇଜି କରିଦେଇଛି, ଆମେ ମ୍ୟାଥମେଟିକ୍ସ ପଢ଼ୁଛେ, ଟେନସନ୍ ନେବନି, ଖାଲି ଭଲ ଭାବେ ଟିକେ ପଢ଼ିକି ସମାଧାନ କରିବ। ଲାଷ୍ଟକୁ ଆସିଲା ଲାଙ୍ଗୁଏଜ। ଲାଙ୍ଗୁଏଜ ମାନେ ଭାଷା, ଯେଉଁଥିରେ କି ତୁମର ଚାରିଟା ପେସେଜ ଆସିବ, ଅନୁଚ୍ଛେଦ, ସେଇ ପେସେଜରୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, ପାଞ୍ଚ ପାଞ୍ଚଟା ଆସିବ। ବହୁତ ସହଜରେ କରିପାରିବା। ଖାଲି ଏଥିରେ କିଛିଟା ଗ୍ରାମାର ଆସେ, ପେସେଜରୁ ଆସିବ, ଯେଉଁଥିରେ କି same meaning word, opposite word, ଏଇଭଳିଆ କିଛିଟା କ୍ୱେଶ୍ଚନ୍ ଗୋଟେ ଦୁଇଟା ରହିବ। ତ ଡରିବନି ପିଲେ, ବହୁତ ସହଜ ହେଉଛି। ଆମେ ଏହି ହିସାବରେ ପ୍ରିପାରେସନ୍ କରିବା ଏବଂ ଯେଉଁମାନେ ଅନଲାଇନ୍ କ୍ଲାସ୍ କରିବାକୁ ଚାହୁଁଛ, ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ। ଓକେ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କହିଦେଉଛି। ମେଣ୍ଟାଲ ଆବିଲିଟିରେ ଭଲ ଭାବେ କରିବା, ଯେମିତି ଗୋଟେ ବି ଭୁଲ ହେବନି। ଇଭିଏସ୍ର ପେସେଜକୁ ଭଲ ଭାବେ କରିବା, ଯେମିତି ଭୁଲ ହେବନି। ଇଭିଏସ୍ର ଯେଉଁଟା ଆମେ ଆଲୋଚନା କଲେ, ତାକୁ ଆମେ ଆଉ ଥରେ ପ୍ରାକ୍ଟିସ୍ କରିବା। ମ୍ୟାଥମେଟିକ୍ସରେ ଟିକେ ଆମକୁ ଅଧିକ ସ୍କୋର କରିବାକୁ ପଡ଼ିବ ଅନ୍ୟ ପିଲାଙ୍କ ଠାରୁ ଆଗରେ ରହିବାକୁ ହେଲେ। ତ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି, ସମସ୍ତେ ପିଲେ ନୂଆ ସିଲାବସରେ ପ୍ରିପେୟାର କର। ନ୍ୟୁ ଗାଇଡ୍ ଏଯାଏ ଆଭେଲେବୁଲ୍ ହେଇନି, ହବନି ବି, ତାକୁ ଭରସା ନ କରିକି ତମେ ନିଜେ ନିଜେ ପ୍ରାକ୍ଟିସ୍ କର। କିଛି ବି ଡାଉଟ୍ ଥିଲେ ଆମକୁ ଏଇ ନମ୍ବରରେ କଲ୍ କିମ୍ବା ହ୍ୱାଟ୍ସଆପ୍ କରିପାରିବେ। ତା ସହିତ ଭିଡ଼ିଓ ତଲେ ନିଶ୍ଚିତ ଭାବେ କମେଣ୍ଟ କରିଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। Thank you, bye.